ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ମଧ୍ୟ ଆଗ୍ରହଜନକ ଏବଂ ଶିକ୍ଷଣୀୟ ଅଟେ। ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବା ଯେ ଈଶ୍ୱର କାହିଁକି ଈଶ୍ୱର ଅଟନ୍ତି, ଈଶ୍ୱରଙ୍କ ମଧ୍ୟରେ ଏପରି କେଉଁ ବିଷୟ ରହିଅଛି ଯଦ୍ୱାରା ଆମେ କେବଳ ତାହାଙ୍କୁ ହିଁ ଈଶ୍ୱର ରୂପରେ ମାନ୍ୟ କରିପାରିବା। ଚାଲନ୍ତୁ, ଆଉ ଅଧିକ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମ, ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ସେଥିପାଇଁ ଆମେ ତାହାଙ୍କୁ ଈଶ୍ୱର ବୋଲି ମାନ୍ୟ କରିବା। ସର୍ବଶକ୍ତିମାନର ଅର୍ଥ ହେଉଛି ସବୁଠାରୁ ଶକ୍ତିମାନ, ଏପରିକି ମୃତ୍ୟୁଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ। ଜଣେ ପରମେଶ୍ୱର ସମଗ୍ର ବିଶ୍ୱ ସମସ୍ତ ଭୁବନଠାରୁ ଅଧିକ ଶକ୍ତିଶାଳୀ ଅଟନ୍ତି। ଦୁନିଆର କୌଣସି ଶକ୍ତି ଈଶ୍ୱରଙ୍କ ଶକ୍ତି ସହିତ ସମକକ୍ଷ ହୋଇପାରିବ ନାହିଁ। ଏପରିକି ଦୁନିଆର ସମସ୍ତ ଶକ୍ତି ଏକତ୍ର ହେଲେ ମଧ୍ୟ ଈଶ୍ୱରଙ୍କ ଶକ୍ତି ଏବଂ ସାମର୍ଥ୍ୟ ସହିତ ସମାନ ହୋଇପାରିବ ନାହିଁ। ସେଥିପାଇଁ ଈଶ୍ୱରଙ୍କୁ ସର୍ବଶକ୍ତିମାନ କୁହାଯାଇଥାଏ। ଈଶ୍ୱରଙ୍କର ଏହି ସର୍ବଶକ୍ତିମାନର ଗୁଣ ଯୋଗୁଁ ତାହାଙ୍କୁ ଈଶ୍ୱର ବୋଲି କୁହାଯାଏ। ଏବଂ ଦ୍ୱିତୀୟ, ପରମେଶ୍ୱର ସର୍ବଦର୍ଶୀ ଓ ସର୍ବବ୍ୟାପୀ ଅଟନ୍ତି, ସେଥିପାଇଁ ଆମେ ତାହାଙ୍କୁ ଈଶ୍ୱର ବୋଲି ମାନ୍ୟ କରିବା। ପରମେଶ୍ୱର ଗୋଟିଏ ସମୟରେ ଏକରୁ ଅଧିକ ଜାଗାରେ ବିଦ୍ୟମାନ ହୋଇ ରହିପାରିବେ। ଏହା ପରମେଶ୍ୱରଙ୍କ ସାମର୍ଥ୍ୟ ଅଟେ। ଯଦି ପରମେଶ୍ୱର ବର୍ତ୍ତମାନ ଏଠାରେ ଅଛନ୍ତି, ତେବେ ପରମେଶ୍ୱର ବର୍ତ୍ତମାନ ଆଉ ଅନ୍ୟ ଜାଗାରେ ମଧ୍ୟ ବିଦ୍ୟମାନ ରହିପାରିବେ। ଏହା ହୁଏତ ମନୁଷ୍ୟ ଦୃଷ୍ଟିରେ ଅସମ୍ଭବ ପରି ମନେ ହୁଏ, କିନ୍ତୁ ଏହା ଈଶ୍ୱରଙ୍କ ଦୃଷ୍ଟିରେ ସମ୍ଭବ ଅଟେ। ତେଣୁ ଈଶ୍ୱର ଏହିପରି ଅଦ୍ଭୁତ କାର୍ଯ୍ୟ କରିପାରୁଥିବାରୁ ତାହାଙ୍କୁ ଈଶ୍ୱର ବୋଲି କୁହାଯାଏ। ଏବଂ ତୃତୀୟ, ପରମେଶ୍ୱର ସର୍ବଜ୍ଞାନୀ ଅଟନ୍ତି। ଜଣେ ସାଧାରଣ ମନୁଷ୍ୟ ପରମେଶ୍ୱରଙ୍କ ବୁଦ୍ଧିକୁ କଳ୍ପନା କରିପାରେ ନାହିଁ। ତାହାଙ୍କ ବୁଦ୍ଧି ବୋଧର ଅଗମ୍ୟ। ଅର୍ଥାତ୍ ମନୁଷ୍ୟ ଚିନ୍ତା କରିବାଠାରୁ, ମନୁଷ୍ୟର ଚିନ୍ତା କରିବାଠାରୁ ମଧ୍ୟ ପରମେଶ୍ୱରଙ୍କର ବୁଦ୍ଧି ମହତ୍ ଅଟେ। ପରମେଶ୍ୱରଙ୍କୁ ସର୍ବଜ୍ଞାନୀ କୁହାଯିବାର କାରଣ ହେଉଛି ପରମେଶ୍ୱର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ତିନୋଟି କାଳ ବିଷୟରେ ଜାଣନ୍ତି। ଆଗକୁ କ'ଣ ଘଟିବାର ଅଛି, ଅର୍ଥାତ୍ ଭବିଷ୍ୟତରେ ମନୁଷ୍ୟ ଜୀବନରେ କ'ଣ କ'ଣ ଘଟିବ, ସେ ସମସ୍ତ ବିଷୟ ପରମେଶ୍ୱର ଜାଣନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ସର୍ବଜ୍ଞାନୀ କୁହାଯାଏ। ଚତୁର୍ଥ, ପରମେଶ୍ୱର ପ୍ରେମ ଅଟନ୍ତି। ଜଣେ ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। ଜଣେ ପିତା ଯେପରି ନିଜର ପୁତ୍ରକୁ ପ୍ରେମ କରେ କିମ୍ବା ନିଜର କନ୍ୟାକୁ ପ୍ରେମ କରେ, ଠିକ୍ ସେହିପରି ଜଣେ ପରମେଶ୍ୱର ନିଜ ସୃଷ୍ଟି କରିଥିବା ମନୁଷ୍ୟକୁ ପ୍ରେମ କରନ୍ତି। ସେଥି ନିମନ୍ତେ ପରମେଶ୍ୱରଙ୍କର ଅନ୍ୟ ନାମ ପ୍ରେମ ଅଟେ। ମନୁଷ୍ୟକୁ ପରମେଶ୍ୱର ପ୍ରେମ କରୁଥିବାରୁ ସେ ମନୁଷ୍ୟର ପ୍ରତ୍ୟେକଟି ଆବଶ୍ୟକତାକୁ ପୂରଣ କରନ୍ତି। ସେ ମନୁଷ୍ୟକୁ ଖାଦ୍ୟ ଦିଅନ୍ତି, ପିନ୍ଧିବା ନିମନ୍ତେ ବସ୍ତ୍ର ଦିଅନ୍ତି ଏବଂ ରହିବା ନିମନ୍ତେ ଗୃହ ଦିଅନ୍ତି, ଆଉ ଜୀବନ ନିମନ୍ତେ ନିଶ୍ୱାସ ଦିଅନ୍ତି। ମନୁଷ୍ୟର ନୀତିଦିନିଆ ବିଷୟ ଗୁଡ଼ିକ ସବୁ ପରମେଶ୍ୱର ମନୁଷ୍ୟକୁ ଦାନ କରିଥାନ୍ତି, କାରଣ ପରମେଶ୍ୱର ପ୍ରେମ ଅଟନ୍ତି। ଏବଂ ପଞ୍ଚମ, ପରମେଶ୍ୱର ନ୍ୟାୟବାନ ଅଟନ୍ତି। ପରମେଶ୍ୱର ମନୁଷ୍ୟର ଭୁଲ ନିମନ୍ତେ ଦଣ୍ଡ ବିଧାନ ମଧ୍ୟ କରିଥାନ୍ତି। ଯଦି ଆପଣଙ୍କ ସନ୍ତାନ କୌଣସି ଭୁଲ କାର୍ଯ୍ୟ କରେ, ତେବେ ତାକୁ ବାଟକୁ ଆଣିବା ନିମନ୍ତେ ଆପଣ ତାକୁ ଶାସନ କରିବେ ନାହିଁ କି? ନିଶ୍ଚୟ କରିବେ। ଠିକ୍ ସେହିପରି ପରମେଶ୍ୱର ମନୁଷ୍ୟକୁ ନିଜର ପାପ ନିମନ୍ତେ ଶାସନ ମଧ୍ୟ କରିଥାନ୍ତି, ଯେପରି ମନୁଷ୍ୟ ଠିକ୍ ରାସ୍ତାରେ ଚାଲିପାରିବ। ଏବଂ ଷଷ୍ଠ, ପରମେଶ୍ୱର କେବେ ହେଲେ ଅସ୍ତ୍ର ଧାରଣ କରନ୍ତି ନାହିଁ। ପରମେଶ୍ୱର ବିନା ଅସ୍ତ୍ରରେ ଯୁଦ୍ଧ କରି ଜିତିପାରନ୍ତି। ସେହି ଶକ୍ତି ଓ ସାମର୍ଥ୍ୟ ଈଶ୍ୱରଙ୍କ ପାଖରେ ଅଛି, କାରଣ ଅସ୍ତ୍ର ସାହାଯ୍ୟରେ କେହି ମଧ୍ୟ ଜଣକୁ ବିନାଶ କରିପାରିବ। ଏପରିକି ଜଣେ ଛୋଟ ବାଳକ ମଧ୍ୟ ଅସ୍ତ୍ର ସାହାଯ୍ୟରେ ଜଣେ ଯୋଦ୍ଧାକୁ ପରାସ୍ତ କରିପାରିବ। ତେବେ ଅସ୍ତ୍ର ସାହାଯ୍ୟରେ ଜଣକୁ ପରାସ୍ତ କରିବାର କ'ଣ ବାହାଦୁରୀ ଅଛି?
ଅସ୍ତ୍ର ସାହାଯ୍ୟରେ ଅନ୍ୟକୁ ପରାସ୍ତ କରିବା କୌଣସି ବଡ଼ କଥା ନୁହେଁ, ମାତ୍ର ଅସ୍ତ୍ର ନ ଧରି ଜଣକୁ ପରାସ୍ତ କରିବାରେ ବାହାଦୁରୀ ରହିଛି। ତେବେ ସେହି ଶକ୍ତି ଈଶ୍ୱରଙ୍କଠାରେ ରହିଛି, ସେଇଥିପାଇଁ ତାହାଙ୍କୁ ଈଶ୍ୱର ବୋଲି କୁହାଯାଏ। ଏବଂ ସପ୍ତମ ହେଉଛି ପରମେଶ୍ୱର କୌଣସି ପ୍ରକାରେ ବିବାହ କରନ୍ତି ନାହିଁ, କାରଣ ପରମେଶ୍ୱର ଯେଉଁ ସବୁ ବିଷୟକୁ ସୃଷ୍ଟି କରିଅଛନ୍ତି ସେ ସମସ୍ତ ବିଷୟ ପରମେଶ୍ୱରଙ୍କର ଅଟେ। ଜଣେ ପରମେଶ୍ୱର ମନୁଷ୍ୟ ସଦୃଶ୍ୟ ବିବାହ କରି ଶାରୀରିକ ସମ୍ପର୍କ ରଖିପାରିବେ ନାହିଁ, କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ପରମେଶ୍ୱର ଯାହାକୁ ବି ନିର୍ମାଣ କରିଅଛନ୍ତି ସେ ତାହାଙ୍କର ପୁତ୍ର ଅଥବା କନ୍ୟା ସଦୃଶ୍ୟ ଅଟେ। ତେବେ ନିଜେ ଗୋଟିଏ ଜିନିଷକୁ ସୃଷ୍ଟି କଲା ପରେ ପୁଣି ତା ସହିତ ବିବାହ ସ୍ଥାପନ କରିବା ନିହାତି ମୂର୍ଖାମି ଅଟେ। ତେଣୁ ତାହାଙ୍କୁ ସେଥିପାଇଁ ଈଶ୍ୱର ବୋଲି କୁହାଯାଇଥାଏ, ଯେହେତୁ ପରମେଶ୍ୱର ନିଜ ସୃଷ୍ଟ ବସ୍ତୁ ସହିତ ବିବାହ କରନ୍ତି ନାହିଁ। ଏବଂ ଅଷ୍ଟମ, ପରମେଶ୍ୱର କେବେ ହେଲେ ପାପ କିମ୍ବା ଅପରାଧ କରନ୍ତି ନାହିଁ, କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ଆଉ ଈଶ୍ୱରଙ୍କଠାରେ କୌଣସି ଅପବିତ୍ର ବିଷୟ ସ୍ଥାନ ପାଇବ ନାହିଁ, କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ଏବଂ ନବମ ହେଉଛି ମନୁଷ୍ୟ ଯାହା କରିପାରେ ନାହିଁ ପରମେଶ୍ୱର ତାହା କରିପାରନ୍ତି। ଅର୍ଥାତ୍ ମନୁଷ୍ୟ ପାଖରେ ଯେଉଁ ବିଷୟ ଅସମ୍ଭବ, ଈଶ୍ୱରଙ୍କ ନିକଟରେ ତାହା ସମ୍ଭବ। ତେଣୁ ଈଶ୍ୱରଙ୍କଠାରେ ସେହି ସବୁ ବିଷୟ ଅଛି ଯାହା ମନୁଷ୍ୟ କରିପାରେ ନାହିଁ, ଯାହାକି ମନୁଷ୍ୟ ପକ୍ଷରେ ଅସମ୍ଭବ, ସେ ସମସ୍ତ ବିଷୟ ପରମେଶ୍ୱର କରିପାରନ୍ତି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ତେଣୁ ଆଜିର ବିଷୟବସ୍ତୁରେ ଆମେ ଦେଖିଲୁ ପରମେଶ୍ୱର କିପରି ହେବା ଆବଶ୍ୟକ, ତାହାଙ୍କୁ କାହିଁକି ପରମେଶ୍ୱର ବୋଲି କୁହାଯାଏ। ମୁଁ ଆଉ ଟିକେ ରିପିଟ୍ କରିଦେଉଛି ସାରାଂଶ ବିଷୟ। ପ୍ରଥମ ବିଷୟ ହେଉଛି ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି ଏବଂ ଦ୍ୱିତୀୟ ବିଷୟ ପରମେଶ୍ୱର ସର୍ବଦର୍ଶୀ ଏବଂ ସର୍ବବ୍ୟାପୀ ଅଟନ୍ତି। ତୃତୀୟ, ପରମେଶ୍ୱର ସର୍ବଜ୍ଞାନୀ ଅଟନ୍ତି। ଚତୁର୍ଥ, ପରମେଶ୍ୱର ପ୍ରେମ ଅଟନ୍ତି। ପଞ୍ଚମ, ପରମେଶ୍ୱର ନ୍ୟାୟବାନ ଅଟନ୍ତି। ଷଷ୍ଠ, ପରମେଶ୍ୱର କେବେ ହେଲେ ଅସ୍ତ୍ର ଧାରଣ କରନ୍ତି ନାହିଁ। ଏବଂ ସପ୍ତମ, ପରମେଶ୍ୱର କୌଣସି ପ୍ରକାର ବିବାହ କରନ୍ତି ନାହିଁ। ଅଷ୍ଟମ, ପରମେଶ୍ୱର କେବେ ହେଲେ ପାପ କିମ୍ବା ଅପରାଧ କରନ୍ତି ନାହିଁ। ଏବଂ ନବମ, ମନୁଷ୍ୟ ଯାହା କରିପାରେ ନାହିଁ ପରମେଶ୍ୱର ତାହା କରିପାରନ୍ତି। ଅର୍ଥାତ୍ ପରମେଶ୍ୱର ଅସମ୍ଭବ ବିଷୟ ସବୁ ସମ୍ଭବ କରିପାରନ୍ତି। ତେଣୁ ତାହାଙ୍କୁ ପରମେଶ୍ୱର ବୋଲି କୁହାଯାଏ। ତେଣୁ ଏ ସମସ୍ତ ବିଷୟ ଥିଲା ପରମେଶ୍ୱରଙ୍କର ଗୁଣ। ତେବେ ଜଣେ ପରମେଶ୍ୱରଙ୍କ ନିକଟରେ ଏ ସମସ୍ତ ଗୁଣ ଗୁଡ଼ିକ ରହିଥିବାରୁ, ଏ ସମସ୍ତ ମହାନତା ରହିଥିବାରୁ ତାହାଙ୍କୁ ପରମେଶ୍ୱର ବୋଲି କୁହାଯାଏ। କିନ୍ତୁ ଅନେକ ମନୁଷ୍ୟମାନେ ସେମାନେ ଏଇ ସମସ୍ତ ବିଷୟ ସେମାନେ ଜାଣନ୍ତି ନାହିଁ। ଆଉ କିଛି ବିଷୟ ଅଛି, ଆଉ କିଛି ଲୋକମାନେ ଅଛନ୍ତି, ମନୁଷ୍ୟ ଅଛନ୍ତି, ଯେଉଁମାନେ କି ଏଇ ସମସ୍ତ ବିଷୟ ଜାଣିକି ମଧ୍ୟ ଅଣଦେଖା କରିଥାନ୍ତି। କିନ୍ତୁ କିଛି ମନୁଷ୍ୟ ଅଛନ୍ତି ଯେଉଁମାନେ ଏ ସମସ୍ତ ବିଷୟ ଜାଣନ୍ତି ଏବଂ ତଦନୁଯାୟୀ ଏବଂ ସେହି ଅନୁସାରେ ପରମେଶ୍ୱରଙ୍କୁ ଭୟ, ଭକ୍ତି ଏବଂ ସମାଦର କରିଥାନ୍ତି। ତେଣୁ ଏ ସମାଜରେ ତିନି ପ୍ରକାର ମନୁଷ୍ୟ ରହିଅଛନ୍ତି। ତେବେ ଇଏ ଥିଲା ପରମେଶ୍ୱରଙ୍କର ଗୁଣ। ତେଣୁ ଆସନ୍ତା ଭିଡ଼ିଓରେ ଆମେମାନେ ଆହୁରି ମଧ୍ୟ ଈଶ୍ୱରଙ୍କ ବିଷୟରେ ଅଧିକ ବିଷୟ ଆମେମାନେ ଆଲୋଚନା କରିବା। ତେଣୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଯଥେଷ୍ଟ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣ ପରମେଶ୍ୱରଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି, ତେବେ ଏହି ଚ୍ୟାନେଲ ସହିତ କନେକ୍ଟେଡ଼ ରୁହନ୍ତୁ, ଏହି ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ କାହିଁକି କହୁଛି? କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ, ପରମେଶ୍ୱରଙ୍କ ବିଷୟ, ଈଶ୍ୱରଙ୍କ ବିଷୟ ଗୁଡ଼ିକ ଏହି ଚ୍ୟାନେଲରେ ଆପଣ ପାଇପାରିବେ। ପୂର୍ବରୁ ହୁଏତ ଅନେକ ଭିଡ଼ିଓ ରହିଅଛି, ଆଗାମୀ ଦିନମାନଙ୍କରେ ଆହୁରି ଅନେକ ଭିଡ଼ିଓ ଆସିବାର ଅଛି।
ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ତେଣୁ ରହିଲି, ସମସ୍ତଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।